ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ବାଲେଶ୍ବର ପରେ ବଳଙ୍ଗା, ପୁଣି ଜଣେ ଛାତ୍ରୀ ନିଆଁର ଆଁ ଭିତରେ ପଡ଼ିଛନ୍ତି। ଏଥର କିନ୍ତୁ ଛାତ୍ରୀ ଜଣଙ୍କୁ କିରୋସିନି ଢାଳି ଜାଳି ଦେଇଛନ୍ତି ଦୁର୍ବୃତ୍ତ, ଯେଉଁ ଘଟଣାକୁ ନେଇ ସମଗ୍ର ଓଡ଼ିଶାରେ ସୃଷ୍ଟି ହୋଇଛି ଆଲୋଡ଼ନ। ଶନିବାର ପ୍ରାୟ ସକାଳ 8ଟାରେ ଘଟିଥିଲା ଏହି ଲୋମଟାଙ୍କୁରା ଘଟଣା। ପୁରୀ ଜିଲ୍ଲା ବଳଙ୍ଗା ନିକଟ ବାୟାବର ଗାଁରେ ଜଣେ ଛାତ୍ରୀ ସକାଳ 7:30 ବେଳେ ପାର୍ସଲ ଆଣିବା ପାଇଁ ଘରୁ ବାହାରି ବଳଙ୍ଗା ଛକକୁ ଯାଇଥିଲେ। ଛାତ୍ରୀ ଜଣଙ୍କ ଜଣେ ସାଙ୍ଗକୁ ଡାକି ବଳଙ୍ଗା ଛକକୁ ଯାଇ ପୁଣି ଘରକୁ ଫେରୁଥିଲେ। ଛାତ୍ରୀଙ୍କ ସାଙ୍ଗ ବାଟରେ ତାଙ୍କ ଘରେ ରହିଯାଇଥିବା ବେଳେ ଛାତ୍ରୀ ଜଣଙ୍କ ଏକା ଏକା ନିଜ ଗାଁ ବାୟାବର ଅଭିମୁଖେ ଆସୁଥିଲେ। ବଳଙ୍ଗା ହରିପୁର ରାସ୍ତାରେ ତେରହଳ ଛକ ପାଖରେ ଛାତ୍ରୀ ଜଣଙ୍କ ଚାଲି ଚାଲି ଆସୁଥିବା ବେଳେ ହଠାତ୍ ତିନି ଜଣ ଯୁବକ ବାଇକରେ ଆସି ଛାତ୍ରୀଙ୍କୁ ଟେକି ନେଇଥିଲେ ନିକଟସ୍ଥ ନଦୀ ପଠାକୁ। ଛାତ୍ରୀ ଜଣଙ୍କ ଦୁର୍ବୃତ୍ତଙ୍କ କବଳରୁ ଖସିବା ପାଇଁ ବହୁ ଚେଷ୍ଟା କରୁଥିବା ବେଳେ ଯୁବକମାନେ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଦେହ ସାରା ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଛାତ୍ରୀ ଜଣଙ୍କ ଦୌଡ଼ି ଦୌଡ଼ି ପହଞ୍ଚିଲେ କିଛି ଦୂରରେ ଥିବା ଜଣେ ବ୍ୟକ୍ତିଙ୍କ ଘରେ। ଜଳନ୍ତା ଅବସ୍ଥାରେ ଛାତ୍ରୀ ଜଣକ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବା ଦେଖି ଗୃହକର୍ତ୍ତା ହତବାକ ହୋଇଯାଇଥିଲେ। ସେହି ପରିବାରର ସଦସ୍ୟମାନେ ତୁରନ୍ତ ଝିଅ ଦେହରୁ ନିଆଁ ଲିଭାଇବା ସହ ତାଙ୍କୁ ବିଛଣାରେ ବିଞ୍ଚି ଦେଇଥିଲେ। ବିଞ୍ଚଣାରେ ବିଞ୍ଚିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଝିଅର ଦେହରୁ ପୋଷାକ ପତ୍ର ପୋଡ଼ି ଯାଇଥିବାରୁ ତାଙ୍କୁ ପୋଷାକ ପିନ୍ଧାଇଥିଲେ। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଥିବାରୁ ଏକ ଅଟୋ ଡାକି ଛାତ୍ରୀ ଜଣଙ୍କୁ ନେଇଯାଇଥିଲେ ପିପିଲି ମେଡିକାଲ। ଉଦ୍ଧାରକାରୀ ବ୍ୟକ୍ତି କହିଛନ୍ତି ଯେ ପଚରା ଉଚରା ପରେ ଜାଣିବାକୁ ପାଇଥିଲେ ଯେ ଛାତ୍ରୀଙ୍କର ଘର ହେଉଛି ବାୟାବର, ବୟସ ପ୍ରାୟ 16 ବର୍ଷ ହେବ। ତାଙ୍କ ଶରୀରରେ କେଉଁମାନେ କିରୋସିନି ଢାଳି ନିଆଁ ଲଗାଇଲେ ତାହା ଛାତ୍ରୀ ଜଣଙ୍କ କହିପାରିନଥିଲେ, ଯାହା ତଥ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ଆପଣ ସେ ପୁରା ଦୃଶ୍ୟ ଦେଖିପାରୁଛନ୍ତି ଯେ ଝିଅ ସେଇ ରାସ୍ତାରେ ଚାଲି ଚାଲି ଯାଉଥିଲା। ଝିଅ ଚାଲି ଚାଲି ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ତାକୁ ଟେକି ନେଲେ ଏବଂ ତା ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ନିଆଁ ଲାଗିବା ପରେ ଝିଅଟି ଛଟପଟ ହୋଇ ଦୌଡ଼ି ଦୌଡ଼ି ଗୋଟିଏ ସ୍ଥାନକୁ ପହଞ୍ଚିଲା ଏବଂ ସେହି ସ୍ଥାନରେ ବିଞ୍ଚଣାରେ ବିଞ୍ଚି ସାରିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା। ମୋ ଦୁଆରେ ଯାଇ ପହଞ୍ଚ ଆଜ୍ଞା, ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା। ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା। ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କୋଉଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ। ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କୋଉଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ ତିନି ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କୋଉଥିରେ ଆଣିଲେ? ନା ମୋଟର ସାଇକେଲ।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା। ଏ ଟିକେ ଯୋଉ ଆଗରେ ରାସ୍ତା ସେଇଠୁ।
ସେମାନଙ୍କୁ ଚିହ୍ନିଥିଲା କିଛି କହୁ?
ନା, ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆପଣ ବି କୋଉ?
ନା, ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି?
ନା, ସେ ବିଷୟ କହିଲା ତିନି ଜଣ।
ତିନି ଜଣ ପରିଚୟ କିଛି ଜାଣି?
ଅଜଣା ବ୍ୟକ୍ତି। ନା।
ଆପଣ ଆସିଲେ ତାପରେ?
ଝିଅର ଆଜ୍ଞା ଝିଅ ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ସିଏ ଆସିଲେ ହେରି କେନାଲ ଭିତରେ ଆସିଲେ, ପଛପଟୁ ସବୁ ଫୋଟକା ହେଇଯାଇଥାଏ। ଆସିଲେ, ହାତ ଯୋଡ଼ିଲେ, କହିଲେ ମତେ ସାହାଯ୍ୟ ଦିଅ। ଆମେ ସେଠୁ ବସିଲୁ, ଲାଇନ କଟି ଫ୍ୟାନ୍ ବିଞ୍ଚଣାରେ ବିଞ୍ଚିଲି, ତାକୁ ଟିକେ ପାଣି ଦେଲି, ପିଇଲେ। ତାପରେ ତାଙ୍କୁ ପଚରା ହେଲା ଯେ ତମ ଘର କୋଉଠି? ସେ କହିଲେ ଏଇ ବସ୍ତିରେ ଆମ ଘର। ସେ ଯୋଉ ଅବସ୍ଥାରେ ଆସିଲେ ଆମକୁ ବହୁତ ଦୁଃଖ ଲାଗୁଛି ଯେ ଝିଅଟା ଖାଲି ଥରୁଥାନ୍ତି, କାନ୍ଦୁଥାନ୍ତି।
ତେବେ ଉଦ୍ଧାରକାରୀ ବ୍ୟକ୍ତିଙ୍କ ଘରେ ନାବାଳିକା ଏଭଳି ସଙ୍କଟାପନ୍ନ ଅବସ୍ଥାରେ ଥିବା ଜାଣିବା ପରେ ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲେ ପୀଡ଼ିତାଙ୍କ ପରିବାର ଲୋକ। ପୀଡ଼ିତାଙ୍କର ବାପା ଓ ଭାଇ ତୁରନ୍ତ ଏକ ଅଟୋ ଭଡ଼ା କରି ଝିଅକୁ ନେଇ ଆସିଥିଲେ ପିପିଲି। ବଳଙ୍ଗାରୁ ପିପିଲି ପ୍ରାୟ 15 କିଲୋମିଟର ଅଟୋରେ ପୀଡ଼ିତାଙ୍କୁ ନେଇ ପିପିଲି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଶରୀରର ପ୍ରାୟ 70 ଭାଗ ନିଆଁରେ ଜଳି ଯାଇଥିବାରୁ ପିପିଲି ହସ୍ପିଟାଲର ଡାକ୍ତର ଝିଅକୁ ଏମ୍ସ ରେଫର କରିଦେଇଥିଲେ। ପିପିଲି ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ଝିଅକୁ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ ମେଡିକାଲ। ତେବେ ବଳଙ୍ଗାରେ ନାବାଳିକାଙ୍କୁ ଜାଳି ଦିଆଯାଇଥିବା ଖବର ବିଜୁଳି ବେଗରେ ବ୍ୟାପି ଯାଇଥିଲା। ସକାଳ ପ୍ରାୟ 10ଟା ବେଳକୁ କ୍ରାଇମ୍ ସ୍ପଟରେ ପହଞ୍ଚି ଯାଇଥିଲେ ପୁରୀ ଏସ୍ପି ପିନାକ ମିଶ୍ର। ପ୍ରାଥମିକ ଭାବରେ ସ୍ଥାନୀୟ ଲୋକଙ୍କଠାରୁ ଘଟଣା ସମ୍ପର୍କରେ ବୁଝିଥିଲେ। ଅପରାଧ ସ୍ଥଳ ବୁଲି ଦେଖିବା ସହ ପ୍ରାଥମିକ ଅନୁଧ୍ୟାନ ବି କରିଥିଲେ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିଲା।
ଫୋରେନ୍ସିକ୍ ଟିମ୍ ସହ ସ୍ପେଶାଲ ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ଆରମ୍ଭ କରିଦେଇଥିଲେ ଛାନଭିନ। ଅପରାଧ ସ୍ଥଳରେ ତଦନ୍ତ ବେଳେ ପୀଡ଼ିତା ନାବାଳିକାଙ୍କର ଚପଲ, କାନଫୁଲ, ତାବିଜ, ଚୁଡ଼ି, ଇୟରଫୋନ୍ ସହ କିଛି ପୋଡ଼ା କପଡ଼ା ମଧ୍ୟ ଜବତ କରାଯାଇଛି। ତେବେ ସନ୍ଧାନୀ କୁକୁର ଘଟଣାସ୍ଥଳରୁ ପ୍ରାୟ 100 ମିଟର ଦୂର ଗାଁ ପାଖକୁ ଯାଇ ସେଠାରୁ ଫେରି ଆସିଥିଲା। ଅପରାଧୀମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଦିଗରୁ ତଦନ୍ତ ଆରମ୍ଭ ହୋଇଯାଇଥିବା ବେଳେ ବଳଙ୍ଗା ବଜାରରେ ଥିବା କିଛି ଦୋକାନ ଓ ଲୋକଙ୍କ ଘରର ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ଅପରାହ୍ନରେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର କ୍ରାଇମ୍ ସ୍ପଟ ବୁଲି ଦେଖିବା ସହ ବଳଙ୍ଗା ଥାନାକୁ ଯାଇ ଆଲୋଚନା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ତେବେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ସ୍ଥାନରୁ ଚପଲ ମିଳିଥିଲା, ତାବିଜ ମିଳିଥିଲା, କାନଫୁଲ ମିଳିଥିଲା, ଚପଲ ମିଳିଥିଲା ଆଉ ଇୟରଫୋନ୍ ମିଳିଥିଲା ଏବଂ ସେହି ସ୍ଥାନରେ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ, ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ତଦନ୍ତ ଆରମ୍ଭ ହୋଇଯାଇଥିଲା ଏବଂ ଯେଉଁ ସବୁ ଜିନିଷ ସେହି ସ୍ଥାନରେ ଥିଲା ତାକୁ ସାଇଣ୍ଟିଫିକ୍ ଟିମ୍ ଗୋଟେ ଜରିରେ ଭର୍ତ୍ତି କରି ନେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
আমরা ତଦନ୍ତ ସବୁ ଦିଗରେ ଆମେ ଜାରି ରଖିଛୁ, ଯାହା ଜଣା ପଡ଼ିବ ସେ ଅନୁସାରେ ଆମେ ଆଗେ ବଢ଼ିବୁ।
ସାର୍, କିଏ ରିଟର୍ନ ହେଲେଣି ସାର୍?
ବର୍ତ୍ତମାନ ସୁଦ୍ଧା କିଏ ଅଟକ ସାର୍? ବର୍ତ୍ତମାନ ସୁଦ୍ଧା ଅଟକ?
ହେଲେଣି?
ବଳଙ୍ଗା ପୋଲିସ ଷ୍ଟେସନର ଓଆଇସି ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରା ଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ହେଇଛି ତାର ଉପରୁ ଆମେ କେଉଁ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ୍ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ।
ଅନ୍ୟପଟେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା ନାବାଳିକା। ତାଙ୍କ ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ଆଗାମୀ 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ସେ କହିଛନ୍ତି ଶରୀରର 75% ଜଳିଯାଇଛି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ନାହିଁ, ବରଂ ଅକ୍ସିଜେନ ସପୋର୍ଟରେ ରଖାଯାଇଛି। ପୀଡ଼ିତାଙ୍କ ଚିକିତ୍ସା ପାଇଁ ବିଭିନ୍ନ ବିଭାଗର 14 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ପୀଡ଼ିତାଙ୍କର କାର୍ଡିଓ ଚିକିତ୍ସା ଚାଲିଛି, ବ୍ଲଡ ପ୍ରେସର କମ୍ ରହିଛି, ଡାକ୍ତରୀ ଟିମ୍ ତାକୁ ଧ୍ୟାନ ଦେଉଛନ୍ତି। ସେକେଣ୍ଡ ଏବଂ ଥର୍ଡ ଡିଗ୍ରୀ ବର୍ନ ହୋଇଥିବାରୁ ସ୍କିନ୍ କେୟାର ଡ୍ରେସିଂ ମଧ୍ୟ କରାଯାଉଛି। କନଫରେନ୍ସ କମ୍ କରିବାକୁ, ଇନଫେକ୍ସନ କମ୍ କରିବାକୁ ପୀଡ଼ିତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଥିବା ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଦର୍ଶକ ବନ୍ଧୁ, ଏବଂ ପୂର୍ବରୁ ମଧ୍ୟ ଯାହା ସୂଚନା ଆପଣଙ୍କ ନିକଟରେ ଆମେ ରଖିଥିଲୁ ଯେ ଶରୀରର 75 ଭାଗ ଜଳିଯାଇଛି, ସମାନ ଘଟଣା ଡକ୍ଟର ଆଶୁତୋଷ ବିଶ୍ୱାସ ମଧ୍ୟ କହିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
70 to 75% burn है और अभी फर्स्ट उनको अभी हमें देखना है कि कार्डियोवास्कुलर सिस्टम और रेस्पिरेटरी सिस्टम कैसे मेंटेन रहे। 70 to 75% burn है। पेशेंट अभी क्रिटिकल में है और आईसीयू में है, ऑक्सीजन पे है, बट वेंटिलेटर पे नहीं है अब। और पेशेंट अभी ब्लड प्रेशर भी थोड़ा सा लो है और ऑक्सीजन रेस्पिरेटरी सिस्टम भी थोड़ा सा लो है, बट ऑक्सीजन में ठीक है अभी। बट पेशेंट का जो है ब्लड प्रेशर के लिए हम लोग अभी आईवी फ्लूइड दे रहे हैं और इन्फेक्शन 75% है, टोटल 20-25% जो है स्किन नॉर्मल है और सब बॉडी इंजर्ड है।
ସେପଟେ ଏହି ଘଟଣାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବଳଙ୍ଗା ଥାନାରେ ଏତଲା ଦିଆଯାଇଛି। ଝିଅକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା, କିରୋସିନି ଢାଳି ଶରୀରରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପୀଡ଼ିତାଙ୍କର ବାପା ଓ ଭାଇ ଦାବି କରିଛନ୍ତି। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ବୟାନ ବି ରେକର୍ଡ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମେଡିକାଲ ବେଡ୍ରେ ଝିଅର ବୟାନ ରେକର୍ଡ କରାଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସିଛି।
ନେଇକି ତା ସାଙ୍ଗ ପାଖକୁ ଯାଇଥିଲା।
ତ ଆମ ଘରଠୁ ତାଙ୍କ ଘର ହେଉଛି ଡିଷ୍ଟାନ୍ସ ହେବ, ସାଙ୍ଗ ଘର ତାର ଗାଁ ନାଁ ହେଉଛି ତେରଳ, ଡିଷ୍ଟାନ୍ସ 500 ମିଟର ହେବ। ତ 500 ମିଟର ଭିତରେ ଆଉ କିଛି ଘର ନାହିଁ, ତାପରେ ତାଙ୍କ ଘର ଷ୍ଟାର୍ଟ ହେବ। ସେଇ ଯେଉଁ ନିଛାଟିଆ ରାସ୍ତାରେ କିଛି 3 ଜଣ ଦୁର୍ବୃତ୍ତ ଆସିକି ତାକୁ ନେଇକି ଟେକିକି ନେଇକି ତ ନଈ ପାଖକୁ ନେଇକି ବାନ୍ଧିକି ପେଟ୍ରୋଲ ପକେଇ ନିଆଁ ଲଗେଇ ଦେଇଛି। ସେ କୌଣସି ବଶତଃ କେମିତି କ'ଣ କରିକି ଆସିଛି ଆମକୁ ବି ଜଣା ନାହିଁ। ଆସିକି ଆଉ ଜଣ ଘରେ ଦୌଡ଼ିକି ଆସି ଆଶ୍ରୟ ନେଇଛି।
ଯେଉଁଠିକି ଆମ ଝିଅ ବୋହୂମାନେ ଆରାମରେ ବୁଲି ପାରନ୍ତି, ଖୁଲମ ଖୋଲା, ଯିଏ କୁଆଡ଼େ ଦୋକାନ ବାଡ଼ି, ସ୍କୁଲ କଲେଜ ସବୁଆଡ଼େ ଯାଆନ୍ତି। ସେଇଟା ଯେଉଁଟା ଏଇଟା ହେଲା, ଆମ ପିଲାଦିନୁ ଆମ ଜେଜେବାପା ଅମଳରୁ ବି ଆମେ ଦେଖିନୁ ଏଭଳିଆ କେବେ ହେବାର। ଏଇଟା ପ୍ରଥମ ଥର ଆମେ ଦେଖିଲୁ, ଯେଉଁଟାକି ଆମକୁ ଆମ ଗାଁରେ କୋକୁଆ ଭୟ ହେଇଯାଇଛି। ଆମ ଆଖପାଖ ଏରିଆରେ ବି ସମସ୍ତଙ୍କୁ ଭୟ ଲାଗିଲାଣି।
ସାଙ୍ଗସାଥି କିଏ ଡାକିଥିବେ ସାର୍, ଆମେ ଜାଣିନୁ। ଆଜ୍ଞା।
ଗଲା ପରେ ଆପଣଙ୍କୁ କିଛି ଜଣେଇ ନଥିଲା କିଛି?
ନା, ସେ କିଛି ଜଣେଇନାହାନ୍ତି।
ଆଚ୍ଛା, କେତେବେଳେ ଜାଣିଲେ ପୁଣି କ'ଣ ଶୁଣିଲେ?
8:30ରେ ଶୁଣିଲା ବେଳକୁ ଖବର ଆମେ ସେ ପୋଡ଼ିଯାଇଛି ସବୁ ଝିଅର ପେଟ୍ରୋଲ ପକେଇକି କିଏ ପୋଡ଼ି ଦେଇଛନ୍ତି। ଯିଏ ଏ କାମ କରିଛି ତାକୁ କିଛି ନାହିଁ, ଫାଶୀ ଦିଆଯାଉ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ